ଗର୍ଜିଲେ ହାଇଦ୍ରାବାଦ ବ୍ୟାଟ୍ସମ୍ୟାନ। ୫ ୱିକେଟରେ ରାଜସ୍ଥାନକୁ ହରାଇଲା ସନରାଇଜର୍ସ ହାଇଦ୍ରାବାଦ। ତେବେ ସୂଚନା ଅନୁସାରେ ହାଇଦ୍ରାବାଦ ବ୍ୟାଟ୍ସମ୍ୟାନଙ୍କ ଚମତ୍କାର ପ୍ରଦର୍ଶନ। ଫିକା ପଡ଼ିଲେ ରାଜସ୍ଥାନ ବୋଲର। ପରାଗ ବାହିନୀକୁ ୫ ୱିକେଟରେ ପରାସ୍ତ କଲା କମିନ୍ସ ସେନା। 229 ରନର ବିଜୟ ଲକ୍ଷ୍ୟ ରହିଥିବା ବେଳେ 9 ବଲ ବାକି ଥାଇ ହାଇଦ୍ରାବାଦ ବିଜୟ ହାସଲ କରିଛି। ଅଭିଷେକ ଶର୍ମା ଏବଂ ଇଶାନ କିଶାନଙ୍କ ଦମଦାର ଅର୍ଦ୍ଧଶତକ ବିଜୟୀ କରାଇଛି। ସେପଟେ ରାଜସ୍ଥାନ ପକ୍ଷରୁ ଜୋଫ୍ରା ଆର୍ଚର ଏବଂ ବ୍ରିଜେଶ ଶର୍ମା ଦୁଇଟି ଲେଖାଏଁ ୱିକେଟ ନେଇଛନ୍ତି। 229 ରନକୁ ପିଛା କରୁଥିବା ବେଳେ ହାଇଦ୍ରାବାଦର ଓପନର ଟ୍ରାଭିସ୍ ହେଡ୍ 6 ରନ୍ କରି ଆଉଟ୍ ହୋଇଥିଲେ। ମାତ୍ର ପରେ ଇଶାନ କିଶାନ ଏବଂ ଅଭିଷେକ ଶର୍ମା ବଡ଼ ବଡ଼ ସଟ୍ ଖେଳି ଦଳକୁ ବିଜୟ ପଥରେ ଅଗ୍ରସର କରିଥିଲେ। ଅଭିଷେକ 29 ବଲରୁ 57 ରନ୍ କରିଥିବା ବେଳେ ଇଶାନ 31 ବଲରୁ 74 ରନ୍ କରିଛନ୍ତି। ପରେ ନୀତିଶ କୁମାର ରେଡ୍ଡି ଏବଂ କ୍ଲାସେନ୍ ରାଜସ୍ଥାନ ବୋଲରଙ୍କ ଉପରେ ମହଙ୍ଗା ସାବ୍ୟସ୍ତ ହୋଇଥିଲେ। କ୍ଲାସେନ୍ 24 ବଲରୁ 29 ରନ୍ କରିଥିବା ବେଳେ ନୀତିଶ କୁମାର ରେଡ୍ଡି 18 ବଲରୁ 36 ରନ୍ କରିଛନ୍ତି। ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା ହାଇଦ୍ରାବାଦ। ରାଜସ୍ଥାନକୁ ବ୍ୟାଟିଂ ପାଇଁ କରିଥିଲା ଆମନ୍ତ୍ରଣ। ରାଜସ୍ଥାନର ବିସ୍ଫୋରକ ବ୍ୟାଟ୍ସମ୍ୟାନ ବୈଭବ ସୂର୍ଯ୍ୟବଂଶୀ ଆରମ୍ଭରୁ ଦମଦାର ପାଳି ଆରମ୍ଭ କରିଥିଲେ। 6 ୱିକେଟ ବିନିମୟରେ ରାଜସ୍ଥାନ 228 ରନ୍ କରିଥିଲା। ଦଳ ପକ୍ଷରୁ ବୈଭବ ସୂର୍ଯ୍ୟବଂଶୀ 37 ବଲରୁ 103 ରନ୍ କରିଥିବା ବେଳେ ସାକିବ ହୁସେନଙ୍କ ବଲରେ ଆଉଟ୍ ହୋଇ ପାଭିଲିୟନ ଫେରିଥିଲେ। ମ୍ୟାଚରେ ରାଜସ୍ଥାନର ଓପନର ବ୍ୟାଟ୍ସମ୍ୟାନ ଜୟସ୍ୱାଲ ମାତ୍ର 10 ରନ୍ କରି ଆଉଟ୍ ହୋଇଥିଲେ। ପରେ ବୈଭବଙ୍କ ସାଥ ଦେଇଥିଲା ଧ୍ରୁବ ଜୁରେଲ। ଉଭୟ ମିଶି ଦଳୀୟ ସ୍କୋରକୁ ଆଗକୁ ବଢ଼ାଇଥିବା ବେଳେ ଜୁରେଲ 35 ବଲରୁ 51 ରନ୍ କରିଥିଲେ। ସେପଟେ ଦଳର ବାକି ବ୍ୟାଟ୍ସମ୍ୟାନ ମଧ୍ୟରେ ଅଧିନାୟକ ପରାଗ ମାତ୍ର 7 ରନ୍ କରିଥିବା ବେଳେ ଦେବନ ଫେରେରିଆ 16 ବଲରୁ 33 ରନ୍ କରିଥିଲେ। ଏହାସହ ହେଟମାୟର 11 ରନ୍ କରିଥିବା ବେଳେ ଜାଡେଜା ରନ୍ କରିଥିଲେ। ହାଇଦ୍ରାବାଦ ପକ୍ଷରୁ ଇଶାନ ମାଲିଙ୍ଗା ଏବଂ ପ୍ରଫୁଲ୍ଲ ହିଙ୍ଗେ ଦୁଇଟି ୱିକେଟ ନେଇଥିଲେ। ବାକି ବୋଲରଙ୍କ ମଧ୍ୟରେ ପ୍ୟାଟ୍ କମିନ୍ସ, ସାକିବ ହୁସେନ ଏବଂ ନୀତିଶ କୁମାର ରେଡ୍ଡି ଗୋଟିଏ ଲେଖାଏଁ ୱିକେଟରେ ସନ୍ତୁଷ୍ଟ ହୋଇଥିଲେ।